ଆମେ ବି ମଣିଷ, ଆମର ବି ସମାଜରେ ବଞ୍ଚିବାର ଅଧିକାର ଅଛି। ଟିକେ ଭିନ୍ନ, ଟିକେ ନିଆରା ଏହି ଉତ୍ସବ, କିନ୍ତୁ ଏହା ତାଙ୍କ ପାଇଁ ଏକ ବିଧି ଓ ରୀତିନୀତି। ବହୁଚରାଜି ମାତା ପୂଜା ଦେଇଥାଏ କିନ୍ନରମାନଙ୍କୁ ସ୍ୱତନ୍ତ୍ର ପରିଚୟ। ଆସନ୍ତୁ ଜାଣିବା ତାଙ୍କ ମୁହଁରୁ କିଛି କଥା। ସମାଜରେ ନିନ୍ଦା ଅପବାଦ ସହିଲେ ମଧ୍ୟ କିଛି ବ୍ୟକ୍ତିବିଶେଷଙ୍କ ପାଇଁ ମାନବିକତା ବଞ୍ଚି ରହିଛି। ସରକାର ମଧ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି।
ମୋ ନାଁ ରାଣୀପରି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏଇ ମାତା ପୂଜାଟା ଆକ୍ଚୁଆଲି ହିଜଡ଼ା କଲଚରରେ ମାନେ ଏମିତି ତ ମାତା ପୂଜା ହୁଅ ମାନେ ହୁଅ କରନ୍ତି ସମସ୍ତେ। ମାନେ ଆମ ପରମ୍ପରା ରୀତି ରିବାଜରେ ଆଗରୁ ଏଇ ମାତା ପୂଜା ରହିଆସିଛି, ସମସ୍ତେ ପାଳନ କରି ଆସୁଛନ୍ତି ଯେ ଆମେମାନେ ଯେତେବେଳେ ମାନେ କି ନିଜକୁ ପରିବର୍ତ୍ତନ କରୁଛୁ, ମାନେ ଯେତେବେଳେ କି ମାନେ ସର୍ଜରୀ ବର୍ଜରୀ ବଗେରା କରୁଛୁ ଆମେ ସବୁ, ତାପରେ ଆମେ କିଛି ମାନେ ନୂଆ ନୂଆ ରୂପ ଆଉ ନୂଆ ଜୀବନ ପାଉଛୁ। ସେଥିପାଇଁ ମାତାଙ୍କ ପାଖରେ ଆମେ କଳସ ଯାତ୍ରା କରିକି ଆଉ ମାଆଙ୍କୁ ସନ୍ତୁଷ୍ଟ କରିକି ଆମେ ନୂଆ ଜୀବନ ପାଉଛୁ। ସେଥିପାଇଁ ମାତାଙ୍କୁ ସନ୍ତୁଷ୍ଟ କରିକି ଆମେ ପୁରା ସମାଜ, କିନ୍ନର ସମାଜକୁ, ପୁରା ଆମର ଅଲ୍ ଓଡ଼ିଶା କିନ୍ନର ସମାଜକୁ ସବୁ ଜଣାଉଛୁ ଆଉ ଆମେ ମାତାଙ୍କୁ ପୂଜାପୂଜି କରୁଛୁ। ମୋଟାମୋଟି ଭାବରେ ମୋତେ ତ ଭାରି ଖୁସି ଲାଗୁଛି। ମୁଁ କହିବାକୁ ଚାହୁଁଛି ଯେ ମାନେ ସମାଜରେ ସମସ୍ତେ ମାନେ ଜନସାଧାରଣ ସମସ୍ତେ ଯେମିତି ମାନେ ଅଲଗା ଲୋକଙ୍କୁ ଯେମିତି ଅଲଗା ଇଏକୁ ସମ୍ମାନ ଦେଉଛନ୍ତି, ତ ଆମକୁ ବି ସେମିତି ସମ୍ମାନ ଦେବେ, ମାନେ ଦେଲେ ଭାରି ଭଲ ଲାଗିବ ଆଉ ଆମେ ବି ଖୁସି ଅନୁଭବ କରିବୁ।
ମୋ ନାଁ ମନୋଜ ପ୍ରତିହାରୀ, ଘର ଜୋକଡ଼ିଆ। ମାତା ପୂଜା ତ ଏଇଟା ଗୋଟେ ପାରମ୍ପରିକ ତାଙ୍କର ହୁଏ, କିନ୍ତୁ ଆଜି ସ୍ପେଶାଲ ହେଉଛି ମୋ ଭଉଣୀ ରାଣୀର ମାତା ପୂଜା ଇଏ ଅନୁଷ୍ଠିତ ହେଉଛି। ଆଉ ଯିଏକି ସିଏ 4 ବର୍ଷ ହେଲା ମୋ ଘର ପାଖକୁ ଯାଉଛି, ରାକ୍ଷୀ ପୂର୍ଣ୍ଣିମାରେ ମୋତେ ରାକ୍ଷୀ ବାନ୍ଧୁଛି। ମୋ ପରିବାରର ସଦସ୍ୟ ସେ ଜଣେ। ଆମ ଘରେ ଯାହା ତରକାରୀ କ'ଣ ଭଲ ମନ୍ଦ ଯାହା ହେବ, ତା କତିକି ଆସିବ, ମାନେ ତା ଭାଉଜ ନିଶ୍ଚିତ ପଠେଇବ, ରାଣୀ କତିରେ ନେଇକି ଯାଏ। ଏ ସମ୍ପର୍କଟା ଅଛି। ଆମ ଫ୍ୟାମିଲି ଆଜି ସମସ୍ତେ ଏଠି ଆମେ ଉପସ୍ଥିତ ଅଛୁ ଆଉ ଭାରି ବହୁତ ଆନନ୍ଦ ଲାଗୁଛି। ଆମେ ଯାହାକୁ ଯେମିତି ଦେଖିବା ସେମିତି ପାଇବା। ଆମେ ତ ତାଙ୍କୁ ଖରାପରେ ଦେଖୁନାହାନ୍ତି, ଆମେ ତାଙ୍କୁ ଭଲରେ ଦେଖିବା। ଯଦି ଭଲରେ ଦେଖିଲେ, ସିଏ ଆମକୁ ଭଲରେ ଦେଖିଲେ, ଏଥିରେ କିଛି ଅସୁବିଧା ନାହିଁ। ଆଜି ସମାଜକୁ ଆମେ ଜଣାଇ ଦେବାକୁ ଚାହୁଁ ଯେ ସିଏ ବି ଜଣେ ମଣିଷ, ଆମରି ଭଳି ଜଣେ ମଣିଷ। ଆଉ ଏଥିରେ କିଛି ମାନେ କିଛି ଅସୁବିଧା କିଛି ନାହିଁ। ମୁଁ ତ ତାଙ୍କୁ ଏଇ ଭଉଣୀ କରିଛି, 4 ବର୍ଷ ହେଲା ମୋ ଠାଇ ରାକ୍ଷୀ ବାନ୍ଧୁଛନ୍ତି। ଭଲ ମନ୍ଦ ଅସୁବିଧା ସୁବିଧା ଆମେ ଭାଇ ଭଉଣୀ ଦୁଇ ଜଣ କଥା ହେଇପାରୁଛୁ। ସବୁ ପରିସ୍ଥିତିରେ ଆମେ ବୁଝାମଣା କରିକି ଆମେ ଆଗକୁ ଚାଲିଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ପରୀ। ଆଜି ଆମର ଏଠି ପୂଜା ହେଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଏବେ ତ ଆମେ ଆସିଲୁ, ମାନେ ବହୁତ ମଜାମସ୍ତି କରି କରି ଆସିଲୁ। ଆମେ ସମସ୍ତେ ବହୁତ ଖୁସି ଅଛୁ, ବହୁତ ମସ୍ତି କରୁଛୁ, ଆହୁରି ଆଗକୁ ବି ମସ୍ତି ଚାଲିବ। ମାନେ ଆମେ ତ ବହୁଚରା ମା ହେଉଛନ୍ତି ଆମ କୁଳଦେବୀ, ଆମେ ତାଙ୍କୁ ବହୁତ ମାନୁ। ଆଉ ଆଜି ମାଆଙ୍କର ପୂଜା, ତାପରେ ଆଗକୁ ରାମ ମନ୍ଦିର ପ୍ରତିଷ୍ଠା ହେବ, ସେଥିପାଇଁ ବି ଖୁସି। ମାଆଙ୍କର ପୂଜା ଆଜି, ସେଥିପାଇଁ ବି ଖୁସି। ଆମେ ସେଥିପାଇଁ ଆଜି ବହୁତ ଖୁସି ଅଛୁ, ଆମେ ବହୁତ ଏନ୍ଜୟ କରୁଛୁ।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆମର ମେନ୍ ତ କଳସ ଯାତ୍ରା, ଶୋଭାଯାତ୍ରା ଥିଲା, ଯେଉଁଟାକି ଆମର ଜନମଙ୍ଗଳ କଳସ ଯାତ୍ରା ଥିଲା। ଆମେ ସବୁବେଳେ, ଆମେ ଯେହେତୁ ପରିବାର ଛାଡ଼ିକି ଆସିଛୁ, ଆମର ସମାଜ ଆମ ପାଇଁକା ପରିବାର ଗୋଟେ, ସେଇଟା ଆମେ ଭାବି ଆସିଛୁ। ଆମମାନଙ୍କ ପାଇଁ ସେମାନେ ଭାଇ, ସେମାନେ ବାପା ମା', ସେମାନେ ସବୁକିଛି ଆମର। ସମାଜକୁ ନେଇକି ଆମେ ଯେହେତୁ ବାହାର ସମାଜରେ ରହିଛୁ, ଘର ପରିବାର ଛାଡ଼ିକି ଆସିକିନା, ତ ଆମେ ସମସ୍ତ ସବୁ ସମାଜ, ବାହାର ଲୋକ ଯେତେକ ଅଛନ୍ତି, ଓଡ଼ିଶାବାସୀ ଯେତେ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଆମ ମଙ୍ଗଳମୟ ହେଉ। 2024 ମସିହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସେଇ ଉଦ୍ଦେଶ୍ୟରେ ଆମେ କଳସ ଶୋଭାଯାତ୍ରା ଆରମ୍ଭ କରିଥିଲୁ ଏବଂ ମାଆଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଛି। ଆଉ ତାପରେ ଆମର ଯାହା ଯେମିତି ପ୍ରୋଗ୍ରାମ୍ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଆମର ଯେମିତି ଢୋଲକ, ନାଚ ଗୀତ, ମାଆଙ୍କର ଭଜନ ଯେମିତି ଗାଇବା, ଯେମିତି ମାଆଙ୍କୁ ଡାକିବା, ସେସବୁ ଆମର କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ଆମେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଧୀରେ ଧୀରେ ସମସ୍ତେ ଲାଗିଲୁଣୁ, କାହିଁକିନା ସବୁବେଳେ କେହି କାହାଠୁ କମ୍ ନୁହନ୍ତି। ଆମେମାନେ ମଧ୍ୟ କେବେ ମାନେ ହେଉଛି କାହାଠାରୁ କମ୍ ନୁହନ୍ତି। କିନ୍ନରମାନେ ହେଲେ ବି ଆମେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଆମେ ମଧ୍ୟ କରିଛୁ। ଆଉ ସେଥିପାଇଁକା ଆମକୁ ସରକାରଙ୍କ ତରଫରୁ ଯାହା ବି ସୁବିଧା ସୁଯୋଗ ଅଛି, ତା ଦେହରୁ ଆମେ ସବୁକିଛି ତ ପାଇନୁ, ସବୁକିଛି ତ ଆମେ ମାନେ ଇଏ ହେଇନୁ। ଯାହା ବି ଆମେ ଯେତିକି ଆମେ ତା ଦେହରୁ ପାଇଛୁ, ତା ଦେହରୁ ଉପକୃତ ହେଇଛୁ। ଆଉ ଏବଂ ନିଜେ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେଇକିନା ବହୁତ ଆଗକୁ ମଧ୍ୟ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛୁ ଆଉ କାର୍ଯ୍ୟ ମଧ୍ୟ କରୁଛୁ।